ଆସନ୍ତାକାଲି ସନ୍ଧ୍ୟା 6ଟା ସମୟରେ ଜଳେଶ୍ୱର ନୂଆବଜାରସ୍ଥିତ ଭଞ୍ଜ ଭବନରେ ପୂର୍ବତନ ପିସିସି ସଭ୍ୟ ଲକ୍ଷ୍ମୀକାନ୍ତ କରଙ୍କ ଅଧ୍ୟକ୍ଷତାରେ ଜଳେଶ୍ୱର କଂଗ୍ରେସର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ ସାଧାରଣ ନିର୍ବାଚନରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏକ ନୈରାଶ୍ୟଜନକ ପରିସ୍ଥିତିରେ ପହଞ୍ଚି ଯାଇଛି, ଯାହାଫଳରେ ଜଳେଶ୍ୱରର କଂଗ୍ରେସ କର୍ମୀମାନେ ଆଘାତ ପାଇବା ସହିତ ଭାଙ୍ଗି ପଡ଼ିଛନ୍ତି। ତେଣୁ ଏହି ପରିଣତ ବୟସରେ ଜଣେ ଆଜୀବନ କଂଗ୍ରେସ କର୍ମୀ ହିସାବରେ ମୁଁ ଜୀବିତ ଅବସ୍ଥାରେ କଂଗ୍ରେସକୁ ଆଉଥରେ ସଂଗଠିତ କରି କଂଗ୍ରେସ କର୍ମୀଙ୍କ ଆତ୍ମସମ୍ମାନ ଫେରାଇ ଆଣିବା। ଆସନ୍ତୁ କେହି କାହାରିକୁ ଦୋଷାରୋପ ନ କରି ପୁଣି ଥରେ ଏକତ୍ରିତ ହୋଇ ଜଳେଶ୍ୱର କଂଗ୍ରେସର ହଜିଯାଇଥିବା ସମ୍ମାନ ଫେରାଇ ଆଣିବା ସହିତ ଆମ ନେତା ରାହୁଲ ଗାନ୍ଧୀଙ୍କ ସମ୍ବିଧାନ ବଞ୍ଚାଅ ଓ ସଂଗ୍ରାମରେ ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଜୀବନର ଅପରାହ୍ନରେ ଏତିକି ମୋର ନିବେଦନ ବୋଲି ପୂର୍ବତନ ପିସିସି ସଭ୍ୟ ଲକ୍ଷ୍ମୀକାନ୍ତ କର ଦୁଃଖର ସହକାରେ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଜଳେଶ୍ୱରରେ ନୂତନ କଂଗ୍ରେସ ନେତୃତ୍ୱ ଗଠନ କରି ଆଗାମୀ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରାଯିବା ସହିତ ଜଳେଶ୍ୱର ବ୍ଲକର 49ଟି ପଞ୍ଚାୟତକୁ ଯିବା ସହିତ ପ୍ରତ୍ୟେକ ଗ୍ରାମକୁ ଯାଇ କେମିତି କଂଗ୍ରେସର ସଂଗଠନ ଦୃଢ଼ ହୋଇପାରିବ ସେଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ ବୋଲି ଉକ୍ତ ବୈଠକରେ ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚନ୍ଦ, ବରିଷ୍ଠ କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ବ୍ଲକ କଂଗ୍ରେସ ସଭାପତି ରାଜୀବ କୁମାର ପରିଡ଼ା, ନଗର କଂଗ୍ରେସ ସଭାପତି ଗିରିଜାଶଙ୍କର ଦାସ, ପ୍ରାକ୍ତନ ସରପଞ୍ଚ ତଥା ବରିଷ୍ଠ କଂଗ୍ରେସ ନେତା ଚିତ୍ତରଞ୍ଜନ ପରିଡ଼ା ଅତିଥି ଭାବେ ଯୋଗଦେଇ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ବିଭିନ୍ନ ପଞ୍ଚାୟତରେ ନେତୃମଣ୍ଡଳୀମାନେ ଉକ୍ତ ବୈଠକରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ସୁକୁମାର ଘୋଷ, କଂଗ୍ରେସର ଯୁବନେତା ମଧୁସୂଦନ ଦାସ, ସରୋଜ ଦାସ, ଫିରୋଜ ଖାନ, ଜାଭିର ଅହମଦ, ଅହିମ ଖାନ, ଇମତାଜ ଖାନ, ସପନ ଜେନା, ଜିତେନ୍ଦ୍ର ଦାସ ମହାପାତ୍ର, କ୍ଷିତୀଶ ଘୋଷ, ଅନୁପ ପରିଡ଼ା, ଆକବର ସାହା, ସପନ କୁମାର ରାଉତ, ଅଜିତ ସେଠୀ, ହରିଶଙ୍କର ଜେନା, ଖଗେନ୍ଦ୍ର ଜେନା, ଆଶିଷ ଘୋଷ, ରାଜେଶ ସାସମଲ, ବଳରାମ ଘୋଷ, ବୈକୁଣ୍ଠ ଚନ୍ଦ, ସଞ୍ଜୀବ ଜେନା, ମନୋଜ ପରିଡ଼ା, ନିତ୍ୟାନନ୍ଦ ପ୍ରଧାନ, ବସନ୍ତ ଜେନା, ସଦାଶିବ ଜେନା, ଉତ୍ତମ ପାତ୍ର, ଉତ୍ତମ ଦାସ, ଜୟନ୍ତ ଦାସ, ସଞ୍ଜୀବ ପ୍ରଧାନ, ଆୟୁଷ ମହାନ୍ତି, ସୁଧୀର କୁମାର ଦାସ, ଜୟନାରାୟଣ ପ୍ରଧାନ, ସଞ୍ଜୟ ଧଳ, ଅରୁଣ ସୁର, ଅଙ୍କିତ କୁମାର ପରିଡ଼ା, ଜ୍ଞାନରଞ୍ଜନ ଦାସ, ସୁରେଶ ଚନ୍ଦ୍ର ଜେନା, ବ୍ରଜକିଶୋର ଘୋଷ ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।